ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଏଫଆଇଆର୍ କପିରେ ସାଂଘାତିକ ଷଡ଼ଯନ୍ତ୍ରର ଅଭିଯୋଗ। ଘର ଭିତରେ ଜଳିଥିବାର ନାହିଁ କୌଣସି ସୁରାଗ। ପୋଲିସ ହାତରେ ଡାଏରୀ, ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ। ଅଟୋରେ ଜଳେଶ୍ୱରରୁ ଭଦ୍ରକ ଚାଲାଣ ବେଳେ ଧରିଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। 1 କିଲୋ 90 ଗ୍ରାମ ଧଳାଝର ଜବତ। ଜଣେ ମହିଳାଙ୍କ ସମେତ 4 ଗିରଫ। ରାଜ୍ୟରେ ବଢ଼ିବ ନାହିଁ ପଞ୍ଚାୟତ ସଂଖ୍ୟା, ୱାର୍ଡରେ ବି ହେବ ନାହିଁ ପରିବର୍ତ୍ତନ। ନିର୍ବାଚନ କମିଶନରଙ୍କୁ ଜଣାଇଲେ ସରକାର। ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ନେଇ ବଢ଼ିଲା ଆଶା। ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ଆମେରିକାର ହସ୍ତାନ୍ତର କଲା ଦୁଇଟି MH-60 Romeo helicopter. ଘଣ୍ଟାକୁ 267 କିଲୋମିଟର ବେଗରେ ଉଡ଼ିବ। ସମୁଦ୍ର ଭିତରେ ବୁଡ଼ା ଜାହାଜକୁ କରିପାରିବ ନଷ୍ଟ। ଏବଂ ବାହୁଡ଼ିବାକୁ ପ୍ରସ୍ତୁତ ହେଲେଣି ଶ୍ରୀଜୀଉ। ତିନି ବାଡ଼ରୁ ଆଜ୍ଞାମାଳ ଆଣିବା ପରେ ରଥର ଦକ୍ଷିଣ ମୋଡ଼ ଆରମ୍ଭ। ନାକଚଣା ଦ୍ୱାରରେ ଦଣ୍ଡାୟମାନ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ।